ପଞ୍ଚମୁଖୀ ହନୁମାନ ମନ୍ଦିରରୁ ହେଲା ଲୁଟ୍। ମନ୍ଦିର ଭିତରେ ପଶି ଠାକୁରଙ୍କର ସବୁକିଛି ଲୁଟିନେଲେ ଲୁଟେରା। କଟକ ଖାନନଗର ଖପୁରିଆ ପଞ୍ଚମୁଖୀ ହନୁମାନ ମନ୍ଦିରରେ ଏଭଳି ଘଟଣା ଘଟିଛି। ତେବେ ଏ ଘଟଣାରେ ମଧୁପାଟଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଡିସିପି ମଧ୍ୟ ମନ୍ଦିରରେ ପହଞ୍ଚି ପୁରା ଘଟଣାର ତର୍ଜମା କରିଛନ୍ତି।
ପଞ୍ଚମୁଖୀ ହନୁମାନଜୀ ଟେମ୍ପଲରେ ଗତକାଲି ରାତିରେ ଚୋରି ଘଟଣା ସାମ୍ନାରେ ଆସିଛି। ରିପୋର୍ଟ ହେଲା ପରେ ସାଙ୍ଗେ ସାଙ୍ଗେ ଆଇଆଇସି ମଧୁପଟନା ତାଙ୍କର ଟିମ୍ ନେଇକି ସ୍ପଟରେ ଯାଇଛି, ତଦନ୍ତ କରୁଛନ୍ତି, କ୍ଲୁଜ୍ କଲେକ୍ଟ କରୁଛନ୍ତି। ସାଇଣ୍ଟିଫିକ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମଧ୍ୟ ସ୍ପଟରେ ଯାଇଛନ୍ତି। ତାପରେ ଆମର ସ୍ପେଶାଲ ସ୍କ୍ୱାଡ୍ ଟିମ୍କୁ ମଧ୍ୟ ଆମେ ପଠାଇଛୁ ସ୍ପଟରେ। ଯୋଉ ମୋଡସ୍ ଅପରେଣ୍ଡାଇ ଅଛି ଚୋରରେ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ କରୁଛୁ ଓ ସେ ଅନୁସାରେ ଆମ କ୍ରିମିନାଲ ମାନଙ୍କୁ ଭେରିଫାଇ କରାଯିବ।
ସେପଟେ scientific team, dog squad, special squad ପହଞ୍ଚି ଘଟଣାର ଅଧିକ ତଦନ୍ତ ବି ଆରମ୍ଭ କରିଛନ୍ତି। କୁହାଯାଉଛି, ପ୍ରାଥମିକ ତଦନ୍ତରୁ ହନୁମାନଙ୍କର ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ଚୋରି କରାଯାଇଥିବା ବେଳେ ମନ୍ଦିରର ପଛପଟ ଗେଟ୍ ଭାଙ୍ଗି ଦୁର୍ବୃତ୍ତମାନେ ମନ୍ଦିର ଭିତରେ ପଶିଥିଲେ। ପାଖାପାଖି ରାତି 2ରୁ 3 ଭିତରେ ଚୋରି ହୋଇଥିବା ବେଳେ ପୁଲିସ ସିସିଟିଭି ଆଧାରରେ ଅଧିକ ତଦନ୍ତ ଆରମ୍ଭ କରିଥିବା କଥା ସୂଚନା ମିଳିଛି। ତେବେ ଅଧା ରାତିରେ ଏହି ଦୁର୍ବୃତ୍ତମାନେ ବୁଲି ବୁଲି ମନ୍ଦିରରୁ ଲୁଟ୍ କରୁଥିବା ବେଳେ ଏମାନଙ୍କୁ ଖୁବ୍ ଜଲ୍ଦି ଧରିବା ନେଇ ପୁଲିସ ପକ୍ଷରୁ ସୂଚନା ମିଳିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।